କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ନା ଆମେ ଏହି ଭିଡ଼ିଓରେ ଦେଖିବା କି ଆମେରିକାର ଘର ଆଉ ଓଡ଼ିଶାର ଘର ମଧ୍ୟରେ କ'ଣ ଅଲଗା। ତ ମୁଁ ଏବେ ଟିକେ ଅଟା ଦଳୁଛି, ଅଟା ଦଳି ସାରେ ତାପରେ ଆମେ ଦେଖିବା। ତ ଆଜି କ'ଣ ଦେଖିବା ଏ ଭିଡ଼ିଓରେ କି ଆମେରିକାର ଘର ଭିତରେ କ'ଣ କ'ଣ ସବୁ ଓଡ଼ିଶାର ଘରଠୁ ଡିଫରେଣ୍ଟ ଅଛି। ତ ଆପଣ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ପ୍ରଥମେ ଆମେ ଦେଖିବା ଯୋଉ ଆମେରିକାର ଘର ଗୁଡ଼ାକରେ ଏମିତି ସକେଟ୍ ଥାଏ। ଦେଖନ୍ତୁ, ଏଇ ଯୋଉ ପିନ୍ ପଏଣ୍ଟ ଦେଖାଯାଉଛି ନା, କେତେ ଛୋଟ ଅଛି, କେତେ ଛୋଟ କଣା ଅଛି। ତ ଏମିତି ନା ଦୁଇଟା ପିନ୍ ପଏଣ୍ଟ ଦେଇଥାଏ। ତ ଏଇଟା ନା ଫ୍ଲୋରରୁ କେତେ ତଳେ ଅଛି ଦେଖନ୍ତୁ, ଗୋଟେ ଫୁଟେଟି ହବ, ଫୁଟେ ତଳେ ଅଛି। ତ ଆମ ପୁଅ ପାଇଁ ଆମେ ଏମିତି ଲଗେଇ ଦେଇଛୁ। ହାତ ତ ପଶିବନି ଛୋଟ ପିଲାର, ହେଲେ ବି ସିଏ ନଖରେ ଏମିତି ଉଖୁରି ଥାଉଛି, ତ ସେଥିଲାଗି ଆମେ ଏଇଟା ଲଗେଇ ଦେଇଛୁ। ତ ଆପଣମାନେ ଦେଖୁଥିବେ କି ଏଇ ଯେଉଁ ସକେଟ୍ ଅଛି, ସକେଟ୍ ସାଇଡ଼୍ରେ କିଛିଟା ସୁଇଚ୍ ନାହିଁ ଅନ୍ ଅଫ୍ କରିବା ପାଇଁ। ତ ଏଇଟା ଡାଇରେକ୍ଟ ପ୍ଲଗ୍ଟା, ପ୍ଲଗ୍ ଲଗେଇଲେ ଡାଇରେକ୍ଟ ଅନ୍ ହେବ। ତ ଆ ପାଇଁ କିଛିଟା ସୁଇଚ୍ ଦରକାର ନାହିଁ। ମୁଁ ଆପଣଙ୍କୁ ଦେଖେଇବି ଏ ସକେଟ୍ରେ ଏମାନଙ୍କର ପ୍ଲଗ୍ ସିଷ୍ଟମ୍ କେମିତି ଥାଏ। ଏମିତି ଏମାନଙ୍କର ପ୍ଲଗ୍ ସିଷ୍ଟମ୍ ରଖିଥାନ୍ତି। ତ ଏଇଟା ଡାଇରେକ୍ଟ ଏମିତି ଲଗେଇବାକୁ ପଡ଼ିଥାଏ। ଦେଖିଲେ ତ, ଡାଇରେକ୍ଟ ଏଇଟା ଅନ୍ ହେଇଯାଏ, ଆଉ ଯେତେବେଳେ ଦରକାର ନାହିଁ ଡାଇରେକ୍ଟ କାଢ଼ି ନେବେ। ତ ଆମେ ଯେତେବେଳେ ଆମେରିକା ଆସିଲୁ ନା, ତ ସେତେବେଳେ ଆମେ ଇଣ୍ଡିଆର ମୋବାଇଲ ୟୁଜ୍ କରୁଥିଲୁ, ଯେଉଁଟାକି ତାର ପିନ୍ ପଏଣ୍ଟ ଅଲଗା। ତ ସେଥିଯୋଗୁଁ ଆମେ କ'ଣ କରିଥିଲୁ କି ଏମିତିକାର ଦୁଇଟା ଆଡାପ୍ଟର ନେଇକି ଆସିଥିଲୁ, ଯଦ୍ୱାରା ଆମେ କିଛି ଅସୁବିଧା ହେଲା ନାହିଁ। ଯେଉଁଟାକି ଆମେ ଆଗରୁ ଜାଣିଥିଲୁ କି ତାର ପିନ୍ ପଏଣ୍ଟ ଅଲଗା ଥାଏ, ତ ସେଥିଯୋଗୁଁ ଆମେ କୌଣସି ପ୍ରକାରର ଅସୁବିଧାର ସାମ୍ନା କରିପାରିଲୁ ନା। ଆ ଦ୍ୱାରା ଆମେ ବହୁତ ବେନିଫିଟ୍ ପାଇଲୁ। ଆମ ଘର ଯାକରେ କ'ଣ ନା ସୁଇଚଟା ତଳକୁ ପ୍ରେସ୍ କଲେ କି ଅନ୍ ହେଇଥାଏ, ଫ୍ୟାନ୍ ହଉ କିମ୍ବା ଲାଇଟ୍ ହଉ କିମ୍ବା ଆଉ କୌଣସି ଜିନିଷ ହଉ। କିନ୍ତୁ ଏଇଠି ନା ଦେଖ, ସୁଇଚଟା ତ ଏମିତି ଅଛି, ଏଇଟାକୁ ନା ଉପରକୁ ଗଲେ ଏଇଠି ଅନ୍ ହେଇଥାଏ ଆଉ ତଳକୁ ଗଲେ ଅଫ୍ ହେଇଥାଏ। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ କି ଏଇ ସୁଇଚ୍ ପାଖରେ କୌଣସି ପ୍ରକାରର ସକେଟ୍ ନାହିଁ, ଏଇଟା ପୁରା ଅଲଗା ହେଇକି ଅଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ସ୍ମୋକ୍ ଡିଟେକ୍ଟର କହିବେ। ଆମେରିକାର ନା ସବୁ ଘରେ ଏ ସ୍ମୋକ୍ ଡିଟେକ୍ଟର ଥାଏ। ତ ଦିନେ କ'ଣ ହେଇଥିଲା, ଦିନେ ମୁଁ ରୋଷେଇ କରୁଥିଲି। ତ ରୋଷେଇ କଲାବେଳେ କ'ଣ ହେଇଗଲା ନା, ଯୋଉ ଡାଲି ଛୁଙ୍କ ଦେଲା ବେଳେ ନା ବହୁତ ହି ଧୂଆଁ ହେଇଗଲା। ତ ସେଇଠୁ କ'ଣ ହେଲା ନା, ଏତେ ଧୂଆଁ ହେଇଗଲା, ସାଙ୍ଗେ ସାଙ୍ଗେ କବାଟ ଝରକା ସବୁ ଖୋଲିଲୁ, ହେଲେ ବି ନା ପୁରା ସଡନଲି ଧୂଆଁ ଆସିକି ଏ ସ୍ମୋକ୍ ଡିଟେକ୍ଟରରେ ଲାଗିଗଲା। ତ ଏମିତି ସାଉଣ୍ଡ ହେଲା, ଆମେ ତ ପୁରା ଡରିଗଲୁ। ତ ସୁଇଚ୍ ଫୁଇଚ୍ ତ ବାହାର ଆଡ଼ୁ କିଛି ନାହିଁ। ତ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଏଟା ଓପେନ୍ କରିକି ତାକୁ ଅଫ୍ କଲେ। ତ ମୁଁ ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓ କାଟିଛି, ଗୋଟେ ଛୋଟିଆ ଭିଡ଼ିଓଟା, ଆଉ କେମିତି କ'ଣ ସାଉଣ୍ଡ ହେଲା ମୁଁ ଆପଣମାନଙ୍କୁ ଏଠି ସେୟାର କରିଦେବି, ଆପଣମାନେ ଦେଖନ୍ତୁ ହେଲା। ଆମେରିକାର ନା କିଚେନ୍ ରୁମ୍ରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ସିଷ୍ଟମ୍ କରିଛନ୍ତି। କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ କଥା ହେବା। ଆମେ ଯେତେବେଳେ ବାସନ ମାଜୁ କି କ'ଣ ପରିବା କାଟୁ କି କ'ଣ ହଉ, ତ ଏଇଠି ପରିବା ପତ୍ର ବି ଧୁଆ ଧୁଇ କରିଥାଉ। ତ ଏଇଠି କ'ଣ ଛୋଟ ମୋଟ ଖଣ୍ଡ ଗୁଡ଼ାକ ପଡ଼ିଯାଏ ନା, ତ ଏଇଠି କ'ଣ ଗୋଟେ ବଢ଼ିଆ ଗୋଟେ ସୁବିଧା ଦେଇଛନ୍ତି। ତ ଏଇଠି ନା ଗୋଟେ ସୁଇଚ୍ଟି ଦେଇଛନ୍ତି। ଦେଖ, ଏଇଟା ଯଦି ମୁଁ ଅନ୍ କରିବି କହିଲେ ସାଉଣ୍ଡ ହେଉଛି ନା। ଏଇଟା କ'ଣ ହେଉଛି ମାନେ ଯେଉଁ ଭିତରେ ଯେତିକି ଯେଉଁ ଖଣ୍ଡ ଗୁଡ଼ାକ ରହିଯାଉଛି, ତ ସେଇଟାକୁ ପୁରା ସେ କ୍ଲିନ୍ କରିଦେଉଛି ହେଲା। ମୁଁ ବନ୍ଦ କରିଦେଇ ତ ସେଇଟାକୁ ସେ ପୁରା କ୍ଲିନ୍ କରିଦେଉଛି। ତ କ୍ଲିନ୍ କରିଦେଲେ ସେ ଖଣ୍ଡଟା ପଳେଇ ଯାଉଛି। ତ ଏ ତଳେ ଗୋଟେ ମଟର ସିଷ୍ଟମ୍ ଲାଗିଛି, ସେ ମଟରରେ ନା ସେଇଟା ସବୁ ଯେତିକି ଯାହା ଅଳିଆ ଆବର୍ଜନା ଥିବ, ସେଇଟା ସବୁ ଖଣ୍ଡ ହେଇକି, ଡଷ୍ଟ ହେଇକି, ପାଉଡ଼ର ହେଇକି ସେଇଟା ସବୁ ଫ୍ଲସ୍ ହେଇଯାଉଛି। ତ ଏ ଜିନିଷଟା ଗୋଟେ ବହୁତ ହି ଭଲ ଲାଗିଲା ମୋତେ, ଯଦ୍ୱାରା କି ଏଇଠି ଆମର କ'ଣ ନା ସିଙ୍କରେ ବ୍ଲକେଜ୍ ହଉନି, ବ୍ଲକେଜ୍ ପୁରା କ୍ଲିୟର ହେଇଯାଉଛି। ତ ଏଇଟା ବହୁତ ଭଲ ଲାଗିଲା। ଆପଣମାନେ ଦେଖୁଛନ୍ତି ନା, ସେଇଟା ହେଲା ଏୟାର କଣ୍ଡିସନରଟା। ତ ଏମାନଙ୍କର ନା ଏୟାର କଣ୍ଡିସନର ସବୁ ଜାଗାରେ ଥାଏ, ଇଭେନ୍ ବାଥରୁମ୍ରେ ବି ଅଛି ଆଉ କିଚେନ୍ରେ ବି ଅଛି। ତ ଏମାନଙ୍କର ଏୟାର କଣ୍ଡିସନର କାନ୍ଥରେ ଲାଗିକି ଥାଏ, ସେଣ୍ଟ୍ରାଲ ଏସି ଥାଏ। ଆଉ ଆମେ କ'ଣ ଇଣ୍ଡିଆରେ ଯେତେବେଳେ ଏୟାର କଣ୍ଡିସନର ଲଗାଉ, ଯେଉଁଟାକି ହ୍ୟାଙ୍ଗିଂ ସିଷ୍ଟମ୍ ଥାଏ। ତ ଆଉ କ'ଣ ଏଇଠି ଗୋଟେ ଅଲଗା ଜିନିଷ ଏସିର, ମୁଁ କେତେଟା ଘରେ ଦେଖିଛି, ଯେଉଁଟାକି ଏସି ଆମ ଘରେ ଏବେ ଯେଉଁଠି ରହୁଛୁ ସେଇଟା କାନ୍ଥ ଉପରେ ଅଛି, ଆଉ କେତେ ଜଣଙ୍କର ନା ଫ୍ଲୋରରେ ଥାଏ। ଏୟାର କଣ୍ଡିସନରର ଭେଣ୍ଟ ତ ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗେ, କେମିତି ଏମାନେ ଫ୍ଲୋରରେ ଏସି ରଖନ୍ତି, ଯେଉଁଦ୍ୱାରା ଆମେ ପାଣି ବି ପଡ଼ିଯାଇକି ଖରାପ ହେଇଯାଇପାରେ ନା। ତ ଏଇଠି ଅଲଗା ଅଲଗା ଷ୍ଟାଇଲ୍ ସେମାନେ ୟୁଜ୍ କରୁଛନ୍ତି। ଆଉ ଆମ ଘର ଜାଗାରେ କ'ଣ ଏସି କଣ୍ଡିସନର କରେଣ୍ଟରେ ଚାଲେ ନା, କିନ୍ତୁ ଏଠି ନା ଏସି ଗ୍ୟାସ୍ରେ ଚାଲେ। ଦେଖ, ଏ ଗ୍ୟାସ୍ଟା, ଏଇଟା ହେଉଛି ଗ୍ୟାସ୍ଟା, ଏଇଟା ସବୁ ଘରେ ଥାଏ। ଏବେ ଦେଖିବା କାନ୍ଥ ସିଷ୍ଟମ ହେଲା। ପ୍ରଥମେ ସାଉଣ୍ଡ ଟିକେ ଶୁଣି ନିଅନ୍ତୁ। ଦେଖିଲେ ନା, ପୁରା ଫମ୍ପା ଭଳିଆ ସାଉଣ୍ଡ ହେଉଛି। ତ ଏଇ ସବୁ ଘର ନା, ଆମେରିକାର ଘର ସବୁ କାଠରେ ତିଆରି ହେଇଛି। ତ ଏଇଠି କ'ଣ ଆମେରିକାରେ ବହୁତ ହି କାଠ ଶସ୍ତା, ତ ସେଥିଯୋଗୁଁ ଲୋକମାନେ କାଠରେ ତିଆରି କରନ୍ତି। ଆମେ କ'ଣ ଇଟା, ସିମେଣ୍ଟ ଆଉ ପଥରରେ ତିଆରି କରିଥାଉ ନା, ତ ଏଇଠି ସମସ୍ତେ ସବୁ ଘର କାଠରେ ତିଆରି କରନ୍ତି। ଆଉ କାଠରେ ତିଆରି କରିକି ଉପରେ ନା ସିମେଣ୍ଟ ପଲିସ କରିଦିଅନ୍ତି, ଯଦ୍ୱାରା କି ଏଇଟା ଟିକେ ଷ୍ଟ୍ରଙ୍ଗ ହେଇଯାଏ। ଏବେ ଜାଣିବା ପାଣି ସିଷ୍ଟମ। ପାଣି ସିଷ୍ଟମ କ'ଣ? ଆମେରିକାର ସବୁ ଘରେ ନା ଗରମ ପାଣି, ଥଣ୍ଡା ପାଣିର ସୁବିଧା ଥାଏ। ଏମିତି ଦୁଇଟା ପାଇପ୍ ଥାଏ। ଏପଟୁ ଯଦି ମୁଁ ଅନ୍ କରିବି, ତାହେଲେ ଏଇଟା ଗରମ ପାଣି ଆଉ ଏପଟୁ ଥଣ୍ଡା ପାଣି ଥାଏ। ତ ଏମିତି ନା କିଚେନରେ ଆଉ ବାଥରୁମରେ ଏ ସିଷ୍ଟମ ଅଛି, ଦୁଇଟି ଗରମ ପାଣି, ଥଣ୍ଡା ପାଣି ଆସିଥାଏ। ଏଇ ଯେଉଁ ସୁବିଧାଟା ଆମେରିକାର ସବୁ ଘରେ ଥାଏ। ମୁଁ ଯାହା ଯାହା ଆପଣମାନଙ୍କୁ ସୁବିଧା କହୁଛି ନା, ଏଇଟା ସମସ୍ତଙ୍କ ଘରେ ଥାଏ। କାହିଁକି ନା ଏଇଠି ତ ବରଫ, ବହୁତ ହି ଥଣ୍ଡା, ତ କମ୍ପଲସରି ଏଇଠି ଗରମ ପାଣି ନହେଲେ ବଞ୍ଚି ହେବନି। ମୁଁ ତ ବିଶ୍ୱାସ କରିବେନି, ଏବେ ଖରା ଦିନେ ମଧ୍ୟ ନା ମୁଁ ଥଣ୍ଡା ପାଣି ଯଦି ଧରିବି ନା, ଏମିତି ଥଣ୍ଡା ଲାଗେ, ପୁରା ହାତ କାଲୁଆ ହେଇଯାଏ। ତ ମୁଁ ଥଣ୍ଡା ଗରମ ପାଣି ମାନେ ଅଧା ଅଧା କାଢ଼ିକି ତାକୁ ଧରିକି ବାସନ ମାଜିଥାଏ। ତ ଆମର ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ଅଛି, ବଟ୍ ଏଇଟା କମ୍ପଲସରି ନୁହଁ। କମ୍ପଲସରି କିଏ ରଖିବାକୁ ଚାହାନ୍ତି, କିଏ ରଖିବାକୁ ଚାହାନ୍ତିନି, ମାନେ ଅପସନାଲ୍ ଅଛି। କିନ୍ତୁ ଏଇଠି ନା ବାଧ୍ୟ, ତମେ ଗରମ ପାଣି ନହେଲେ ତମେ ଏଇଠି ବଞ୍ଚି ପାରିବନି, ମୁଁ ଯେତିକି ଜାଣିପାରୁଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇଲି ବେଡ଼ରୁମ୍ରେ କାର୍ପେଟ୍ ପଡ଼ିଛି ଆମର। ତ ଏମିତି ସବୁ ରୁମ୍ରେ ପ୍ରାୟ କାର୍ପେଟ୍ ପଡ଼ିଥାଏ, ଆମର କିନ୍ତୁ ବେଡ଼ରୁମ୍ରେ ହିଁ ପଡ଼ିଛି। ଆଉ କିଚେନ୍ରେ ଆଉ ଟଏଲେଟ୍ରେ ପଡ଼ିନଥାଏ କାର୍ପେଟ୍, ଆଉ ବାକି ସବୁ ରୁମ୍ରେ କାର୍ପେଟ୍ ପଡ଼ିଥାଏ। ଆପଣମାନଙ୍କୁ ମୁଁ ଏବେ ଯେଉଁ ଭିଡ଼ିଓଟା ଦେଖେଇଲି, ଯେଉଁଟାକି ଘରର ଛାତ, ତ ଏଇଠି କାହିଁକି ଘରର ଛାତ କରନ୍ତିନି? ଯେହେତୁ ଏଇଠି ବହୁତ ସାରା ବରଫ ପଡ଼େ। ତ ଆମର ଓଡ଼ିଶାରେ କ'ଣ କି କ'ଣ ବର୍ଷା ପଡ଼ିଲେ ପାଣି ପଡ଼େ, ତ ଆମର ସେଇଠି ଯେଉଁଟାକି ସିଙ୍କ ଥାଏ, ଯେଉଁଦ୍ୱାରା ପାଣି ତଳକୁ ପଳାଏ। ତ ଏଇଠି କ'ଣ ଏତେ ବରଫ ପଡ଼ୁଛି 24 ଘଣ୍ଟା, ପ୍ରାୟ ପ୍ରତିଦିନ କହିଲେ ଚଳେ ୱିଣ୍ଟର ସିଜନରେ। ତ ବରଫ ଯଦି ପଡ଼ିବ, ତ ତାହେଲେ ଉପରେ ବରଫ ପଡ଼ିଲେ ଘରଟା ପୁରା ଥଣ୍ଡା ହେଇଯିବ ନା। ତ ସେଥିଯୋଗୁଁ ଏମାନେ କ'ଣ ଛାତ ସିଷ୍ଟମ୍ ଏମାନଙ୍କର ନାହିଁ, ତ ତେଣୁ ଏମାନଙ୍କର ଘର ଏଇଭଳିଆ ଥାଏ। ତ ଚାଲନ୍ତୁ ଏବେ ଜାଣିବା ଏମାନଙ୍କର ଝରକା ସିଷ୍ଟମ୍ କେଉଁ ଭଳିଆ ହେଲା। ତ ଝରକା ଆପଣ ଦେଖ, ମୋ ପୁଅ ନା ଦେଖ, ତିନିଟା ଥିଲା, ଲାଗିଥିଲା ନା, ତିନିଟା ଖସେଇ ଦେଇଛି, ମୁଁ ସେଇଟା ରଖିଦେଇଛି ସାଇଡ଼୍ରେ। ତ ଏମାନଙ୍କର ଝରକା ନା ଏଇଭଳିଆ ସିଷ୍ଟମ୍ ଥାଏ। ତ ଆମର ଇଣ୍ଡିଆରେ ମୁଁ ଦେଖିଛି ପ୍ରାୟ ଅଫିସ୍ ଗୁଡ଼ାକରେ ଏମିତି ଟାଇପ୍ର ଝରକା ଥାଏ। ଆପଣମାନେ ଭାବୁଥିବେ ନା, ମୁଁ ଯେ ଝରକା ଦେଖେଇଲି ଏଇଟା ଗ୍ଲାସ୍ର ଅଛି, ଆଉ ଯେଉଁଟା ଘର କଥା କହିଲି, ଯେହେତୁ କାଠ ବହୁତ ଶସ୍ତା, ତ ସେଥିଯୋଗୁଁ ଏମାନେ କାଠର ଘର ପ୍ରିଫର କରନ୍ତି। ତ ଏଇଟା କ'ଣ, ଏଇଟା ଗୋଟେ ଏମାନଙ୍କର ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, କାଚରେ ତିଆରି କରୁଛନ୍ତି। ଆଉ ପ୍ରାୟ ମୁଁ ଯାହା ଦେଖିଛି, ପ୍ରାୟ ଘରେ କାଚର ହିଁ ଝରକା ବ୍ୟବହାର କରନ୍ତି। କିଛି ଜଣ ବଡ଼ ଝରକା ୟୁଜ୍ କରନ୍ତି, କିଛି ଜଣ ଛୋଟ ଝରକା ୟୁଜ୍ କରନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବା ଭୁଲି ଯାଇଥିଲି, ଯେଉଁଟାକି ଆମେରିକାର ସବୁ ଘରେ fridge, washing machine, oven, microwave ଆଉ ଡିସ୍ ୱାସର କମ୍ପଲସରି ଥାଏ। ଯେତେବେଳେ ଆମେ ଘର ଚେଞ୍ଜ କରୁଛୁ ନା, ସେତେବେଳେ କ'ଣ ଏତେ ସବୁ ଭାରି ଜିନିଷ ଗୋଟେ ଘରୁ ଆଉ ଗୋଟେ ଘରୁ ନେବା ପାଇଁ ଗାଡ଼ି ଭଡ଼ା ଏତେ କଷ୍ଟ, ପୁଣି ତାକୁ କିଏ ଟେକିବ, ଲେବର ଚାର୍ଜେସ୍, ଏତେ ସବୁ ଅସୁବିଧାର ସମ୍ମୁଖୀନ ଏଇଠି ପଡ଼ିବାକୁ ପଡ଼େନି। ଏଇଟା ଗୋଟେ ବହୁତ ଭଲ ଜିନିଷଟି। ଆଉ ଯଦି ଆମେ ନୂଆ ଘର ବି ଯଦି କିଣୁଛୁ ନା, ସେଇଟା ଅଲରେଡ଼ି ସବୁ ଫିକ୍ସ ହେଇକି ଆପଣମାନଙ୍କୁ ମିଳିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା ଏଇଠି ମୋତେ ଭଲ ଲାଗିଲା। ତ ଏବେ ତ ପ୍ରାୟ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ସାରିଲି। ତ ଆପଣମାନଙ୍କୁ ଡିଫରେନ୍ସେସଟା ଟିକେ ଅଲଗା ଲାଗିଲା ନା? ଯେତେବେଳେ ମୁଁ ବି ଆସିଲି, ମୋତେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା, ବଟ୍ ଏବେ ଅଭ୍ୟାସ ହେଇଗଲା, ତ ମୋତେ ଏବେ କିଛି ଫରକ ପଡ଼ୁନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ମାତ୍ରାରେ ସେୟାର କରିବ। ତ ପୁଣି ଦେଖାହବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ତ ମୁଁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହିଲି, ନମସ୍କାର।